ଏଇଠି ବସିବାର ସୁବିଧା ମିଳୁନାହିଁ। ଏଇଠି ଆପଣଙ୍କୁ ଟେଣ୍ଟ କରିବା ପାଇଁ ମଧ୍ୟ ପରମିସନ ମିଳୁନାହିଁ, ବସିବା ପାଇଁ ପରମିସନ ମିଳୁନାହିଁ, ଆଉ ଏକ ବଢ଼େଇବା ପାଇଁ ବି ପରମିସନ ମିଳୁନାହିଁ। ଯେତିକି ସଂଖ୍ୟା ହେଉଛି ବଡ଼ କଥା ନୁହଁ, ପ୍ରତିବାଦ ମୁଖର ହେଇଛନ୍ତି, ଏହା ହେଉଛି ସବୁଠୁ ବଡ଼ କଥା। ମୁଁ ଆପଣମାନଙ୍କୁ ଅତୀତ ତ କହିଲି, ଯେଉଁଭଳି ଭାବରେ ଆମେ ବିଶ୍ୱାସଘାତକତାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ସେଇଟା ଯେମିତି ନ ହେବ, ଆପଣମାନେ ସବୁବେଳେ କଲେକ୍ଟିଭ ଲିଡରସିପ୍ ଉପରେ ଭରସା କରନ୍ତୁ। ବ୍ୟକ୍ତିବାଦକୁ ଆପଣ ବିଶ୍ୱାସ କରନ୍ତୁନି। ସାମୂହିକ ସଂଗଠନ ଏବଂ କଲେକ୍ଟିଭ ଲିଡରସିପ୍, ଏଇ ଦୁଇଟା କଥାକୁ ସବୁବେଳେ ଆଖି ଆଗରେ ରଖିବେ। ଜଣେ ବ୍ୟକ୍ତି କିଛି ନିଷ୍ପତ୍ତି ନେଇପାରିବ ନାହିଁ। ଆମର ଯେଉଁ କମିଟି, ଆପଣମାନଙ୍କର ଯେଉଁ ରାଜ୍ୟସ୍ତରୀୟ କମିଟି, ସିଏ ଯେଉଁ ନିଷ୍ପତ୍ତି ନେବ ତାକୁ।
ଧନ୍ୟବାଦ ଚନ୍ଦନ ଭାଇ, ଯିଏ ଆମ ମୟୂରଭଞ୍ଜ ଜିଲ୍ଲାର ସମିତି ସଭ୍ୟ ସଭାଙ୍କ ସଭାପତି।
ଆମ ମିଡିଆ
ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଗହଣରେ ସୁନୀଲ ଭାଇ ଅଛନ୍ତି।
ଭଲ ଆସନ୍ତା ଟିକେ ଆପଣ ଏଇ ଯାହାକୁ ଆଗକୁ ଟିକେ ପଳେଇ ଆସନ୍ତୁ।
ସେ ଆମ ସମିତି ସଭ୍ୟ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏ ସଂଗଠନ ବା ରାଲିକୁ ପହଞ୍ଚାଇବାରେ ତାଙ୍କର ଅନେକ ଅବଦାନ ରହିଛି।
ଲୋକ ଅଛନ୍ତି କିନ୍ତୁ ସେ ସଂଗଠନ କଣ?
ସାଧାରଣତଃ ନିଜର ହକ୍ ଅଧିକାର ପାଇଁ ଆପଣମାନେ ଯେମିତି କହୁଥିଲେ, ଭାଇ କହିଥିଲେ, ଅଫିସରମାନେ, ଚାକିରିଆମାନେ ନିଜ ହକ୍ ଅଧିକାର ପାଇଁ ଲଢ଼େଇ କରୁଥିଲେ।
ସେଇ ମଣିଷଟି ଆପଣଙ୍କ ଭଳିଆ 400 ଟଙ୍କାରେ ନିଯୁକ୍ତି ହେଇଥିଲା।
ନିଜର ହକ୍ ଅଧିକାର ପାଇଁ ଗୋଟେ ଜନପ୍ରତିନିଧି ଆଜି ବିଧାନସଭା ଘେରାଉ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହି ସରକାର ଦିନେ ଦିନେ କହୁଥିଲା ଯେ ଅଫିସର ରାଜ ବିଗତ ସରକାର କରୁଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ନିକଟ ଭବିଷ୍ୟତରେ ସେ ଆମ ଯୋଉ ସମିତି ସଭ୍ୟମାନଙ୍କୁ ନେଇ ଯୋଉ ଚେୟାରମ୍ୟାନ ଭାଇ ଅଛନ୍ତି, ତାଙ୍କ କାଉଣ୍ଟର ଘଟାଇବା ପାଇଁ ସେ ପ୍ରୟାସ କରୁଛନ୍ତି। ତେଣୁ ଆମ ଦୁଃଖ ବା ଆମର ବିପଦ ମଧ୍ୟ ବେଶୀ ଦୂର ନୁହେଁ। କାଲିକା ଡେଟ୍ରେ ସେ ବିଏସ୍ ମାନଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବା
ଅତୀତରେ ସେଇଭଳି ଭାବରେ
ଆପଣମାନେ ସମସ୍ତେ ଅବଗତ ଥିବେ ଯେ ସରକାରଙ୍କର ଭାଗ ବସେଇଲେ ପ୍ରକଳ୍ପ ବିଭାଗକୁ କ୍ଷତିପୂରଣ ଭାଗ ବସେଇଲେ।
ଯେ ଶିକ୍ଷାକର୍ମୀ ସଂଗଠନ ଦରକାର ନାହିଁ, ଆମେ ଆପଣଙ୍କ ଦାବି ପୂରଣ କରୁଛୁ। ଯେମିତି ଆପଣମାନଙ୍କୁ
ଥିଲା ବା ଭାଗ ଥିଲା, ସେଥିରେ ମଧ୍ୟ ସେ ହସ୍ତକ୍ଷେପ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଠି ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ଜଣାଇ ଦେବା ପାଇଁ ଚାହୁଁ ଯେ ବିଭିନ୍ନ ସରକାର ସେମାନେ
ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି।
ବା ପ୍ରଶାସନ ଅଧିକାରୀମାନେ ହସ୍ତକ୍ଷେପ କରୁଛନ୍ତି, ତାହାକୁ ପ୍ରମାଣ କରିକି ଦେଖେଇଲେ ବା କାର୍ଯ୍ୟକାରୀ କରିକି ସେମାନେ ଦେଖାଉଛନ୍ତି ଯେ ଜନପ୍ରତିନିଧିମାନଙ୍କର କୌଣସି ଆବଶ୍ୟକତା ଅଫିସର ସର୍ବେସର୍ବା।
ରାଜନୈତିକ ବସ୍ ଅଛନ୍ତି। ପାଇଁ
ପୁଣି ଥରେ ଆମେ
ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି ଯେ ଏଇ ଜାତି କେବେ କିଛି ମାଗିକିରି
ପ୍ରତିଶ୍ରୁତି ନେବା, ନେବା ସରକାରଙ୍କୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବିଭିନ୍ନ 6 ଦଫା ଦାବି ସମ୍ବଳିତ ରହିଛି, ତାକୁ କେମିତି ଆହୁରି ଜୋରଦାର କରିବା, ସମସ୍ତଙ୍କର ପ୍ରୟାସ ରହୁ, ସହଯୋଗ ରହୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଦ୍ୟୁତ ଭାଇଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସଫଳ ହେବ, ଏତିକି ଆମ ବକ୍ତବ୍ୟକୁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବେ, ସମସ୍ତେ ଶୃଙ୍ଖଳା ରକ୍ଷା କରିବେ। ଆମେ ବର୍ତ୍ତମାନ ଆମର ଅଧ୍ୟକ୍ଷ ଅଧ୍ୟକ୍ଷମାନେ ଯେଉଁମାନେ ଆସିଛନ୍ତି, ଆଜି ଆମର ଏହି ସମାବେଶରେ ମାନେ ଯୋଗ ଦେଇଛନ୍ତି, ଯେଉଁମାନଙ୍କୁ ଆମେ ଡାକିକି ଆଣିଛୁ ବା ଯେଉଁମାନେ ତାଙ୍କର ଆସିଛନ୍ତି ଆମର ଏଇ ସମାବେଶରେ ବା ଆମର ପରିବାର ସହିତ ମାନେ ସମ୍ପୃକ୍ତ ହେଇଛନ୍ତି, ତେଣୁ ତାଙ୍କମାନଙ୍କୁ ଆମେ ନିବେଦନ କରିବୁ, ସେମାନେ ଜଣଙ୍କ ପରେ ଜଣେ ତାଙ୍କୁ ଆମେ ଆହ୍ୱାନ କରିବୁ, ଏଇଠି ତାଙ୍କର ସୂଚନା ରଖିବେ, ତାଙ୍କର ମାନେ ବକ୍ତବ୍ୟ ରଖିବେ ତାଙ୍କର ଆଜିର ଏଇ ଇଏରେ କାର୍ଯ୍ୟକ୍ରମରେ। ମୁଁ ଆପଣମାନେ ଜାଣିଥିବେ, ଏଇ ସଂଘର ପ୍ରଥମ ସଂଗଠନ ଆରମ୍ଭରୁ ଯିଏକି ଆମର ସୁନୀଲ ପଣ୍ଡା, ଆମ ସତ୍ୟବାଦୀ ବ୍ଲକର ସୁନୀଲ ପଣ୍ଡା, ଯିଏ ଅନ୍ତର୍ଭୁକ୍ତ ରହିଛନ୍ତି।